ମୋ ଗୋଟିଏ ଭାଇ ବଦଳରେ 10ଟି ଭାଇ ହେଇଛନ୍ତି, ସେଥିପାଇଁ ମୁଁ ଆଜି ଗର୍ବିତ।
ନିଜ ଶରୀରର ଅଙ୍ଗଦାନ କରି ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି ପ୍ରହ୍ଲାଦ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟୁକଟା ଗାଁର 38 ବର୍ଷୀୟ ଯୁବକ ପ୍ରହ୍ଲାଦ ରାଉତ ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ କାର୍ଯ୍ୟରତ ରହିଥିଲେ। ହେଲେ ଅକସ୍ମାତ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହେବା ପରେ ପୂର୍ବରୁ ପ୍ରହ୍ଲାଦ ଅଙ୍ଗଦାନ କରିବାର ଇଚ୍ଛା ଥିଲା ବୋଲି ଜଣାପଡ଼ିଥିଲା। ତେଣୁ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ପ୍ରହ୍ଲାଦଙ୍କ ଶରୀରର ବିଭିନ୍ନ ଅଙ୍ଗଦାନ କରାଯାଇଛି।
ଆଜି ଶହୀଦ ହେଇଥିବା ପ୍ରହ୍ଲାଦ ରାଉତଙ୍କର ବଡ଼ ଭାଇ। ମୋ ଘର ଖୁଣ୍ଟକଟା, ଆଠଗଡ଼, ଜିଲ୍ଲା କଟକ।
କ'ଣ କହିବେ, ଆପଣଙ୍କ ଭାଇ ଅଙ୍ଗଦାନ କରିକି ଅମର ହେଲେ?
ମୋ ଭାଇ ଆଜି ଅଙ୍ଗଦାନ କରିଛନ୍ତି। ସିଏ ତାଙ୍କର ସର୍ଭିସ୍ ବୁକ୍ରେ ଲେଖିଥିଲେ। ତଥାପି ଏ ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ଆମକୁ ବହୁତ ଦୁଃଖ ଲାଗିଥିଲେ ସୁଦ୍ଧା ଆଜି ମୋ ଭାଇର ଅଙ୍ଗରେ 10 ଜଣ ନୂଆ ଜୀବନଦାନ ପାଇଥିବା ହେତୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ମୋ ଭାଇଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତଥା ତାଙ୍କର ସ୍ତ୍ରୀ ଯିଏ ମିତା ରାଉତ, ସେ ମଧ୍ୟ ଏଥିପାଇଁ କୃତଜ୍ଞର ପାତ୍ର, କାରଣ ତାଙ୍କର ବିବାହର ମାତ୍ର 2 ବର୍ଷ ହେଇଥିଲା, ସେ ମଧ୍ୟ ଏଥିରେ ସମ୍ମତି ପ୍ରକାଶ କଲେ। ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ଭାଇ ମୃତ ହେଇଥିଲେ ମଧ୍ୟ, ଶହୀଦ ହେଇଥିଲେ ମଧ୍ୟ, ଆଜି ଆମେ ଜାଣିପାରୁଛୁ ସେ କାହାର ଦେହରେ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି।
ତେବେ ମୃତ ଯୁବକ ପ୍ରହ୍ଲାଦ ମାତ୍ର 2 ବର୍ଷ ପୂର୍ବରୁ ବିବାହ କରିଥିଲେ। ଏବେ ତାଙ୍କର ଏକ କୁନି ଝିଅ ରହିଥିବା ବେଳେ ତାଙ୍କର ମୃତ୍ୟୁ ଖବର ପାଇ ପରିବାର ସମେତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଗାଁ ଶ୍ମଶାନରେ ପ୍ରଶାସନ ପକ୍ଷରୁ ଆଠଗଡ଼ ଥାନା ଅଧିକାରୀଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସେପଟେ ପ୍ରହ୍ଲାଦ ରାଉତଙ୍କର ଏପରି ଅକାଳ ବିୟୋଗରେ ଗାଁରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ତାଙ୍କ ପୁରା ପରିବାର ଏବେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସେ ଏକ ଘରୋଇ ସଂସ୍ଥାରେ ଚାକିରି କରିଥିଲେ। ମାତ୍ର 38 ବର୍ଷ ବୟସରେ ସେ ଆଜି ଆମ ପାଇଁ ଶହୀଦ ହେଇଯାଇଛନ୍ତି, ଓଡ଼ିଶା ମାଟି ପାଇଁ ଅମର ହେଇଯାଇଛନ୍ତି। କାରଣ ତାଙ୍କର ଅଙ୍ଗଦାନ, ତାଙ୍କ ଅଙ୍ଗରେ ଆଜି ମୋର ଗୋଟିଏ ଭାଇ ଥିଲେ ମଧ୍ୟ 10ଟି ଭାଇ ହେଇଗଲେ। ତାଙ୍କ 10, ମୁଁ ଆଜି ଦେଖୁଛି ମୋ ସ୍ୱଚକ୍ଷୁରେ, ମୋ ଗୋଟିଏ ଭାଇ ବଦଳରେ 10ଟି ଭାଇ ହେଇଛନ୍ତି। ସେଥିପାଇଁ ମୁଁ ଆଜି ଗର୍ବିତ। ମୁଁ ସାରା ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କର ସେଭଳିଆ ପରିସ୍ଥିତି ଥିଲେ, ପରିସ୍ଥିତି ଆସିଲେ ସେମାନେ ମଧ୍ୟ ଅଙ୍ଗଦାନ କରିବାକୁ ପଛକୁ ଘୁଞ୍ଚନ୍ତୁ ନାହିଁ। କାରଣ ଆଜି ଓଡ଼ିଶା ସରକାରଙ୍କର ଯେଉଁ ଭଳିଆ ସମ୍ମାନ, ଶହୀଦ ସମ୍ମାନ, ଆଉ ଖୁଣ୍ଟୁକଟା ମାଟିର ପ୍ରଥମ ଶହୀଦ ଭାବରେ ହଜାର ହଜାର ଲୋକଙ୍କ ସାମ୍ନାରେ ପରିଗଣିତ ହେଲେ, ସେଥିପାଇଁ ମୁଁ ପ୍ରହ୍ଲାଦ ରାଉତଙ୍କର ବଡ଼ ଭାଇ ହିସାବରେ ଛାତି ଫୁଲେଇ ଗର୍ବର ସହ କହିବି, ମୋ ଭାଇ ଏ ଖୁଣ୍ଟୁକଟା ମାଟି ପାଇଁ ଶହୀଦ। କିନ୍ତୁ ଗୋଟିଏ କଥା ମୁଁ ମୋର ଆଉ ଥରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ବନ୍ଧୁ, ସେଭଳିଆ ପରିସ୍ଥିତି ଆସିଲେ ପଛକୁ ଘୁଞ୍ଚନ୍ତୁ ନାହିଁ। କାରଣ ଏ ଅଙ୍ଗଦାନ ଆଜିର କିଛି ବଡ଼ କଥା ନୁହେଁ, କିନ୍ତୁ ମୋ ପରିବାର ପ୍ରତି ବଡ଼ ନିଷ୍ପତ୍ତି ଥିଲେ ମଧ୍ୟ ଆମେ ଛାତିକୁ ପଥର କରି ଆମେ ନିଷ୍ପତ୍ତି ନେଇଥିଲୁ। ମୋ ଭାଇର ଯଦିକା ତାର ଅଙ୍ଗରେ 10 ଜଣ ବଞ୍ଚି ଯାଉଛନ୍ତି, ଆମେ ସ୍ୱଇଚ୍ଛାରେ ତାଙ୍କୁ ଦାନ କଲୁ। ଆଉ ଓଡ଼ିଶା ସରକାରଙ୍କର ଏଥିପ୍ରତି ଯେଉଁ ସହଯୋଗ, ବୋଧହୁଏ ଏଇଟା ଆମ ପାଇଁ ଗର୍ବିତ। ତେଣୁ ମୁଁ ଓଡ଼ିଶା ସରକାରଙ୍କ ନିକଟରେ, ମୋ ଭାଇଙ୍କ ନିକଟରେ ନମସ୍ତେ, ମୋର ନିଜର ନତମସ୍ତକ କରୁଛି। ଆଉ ମୁଁ ଗର୍ବର ସହ କହିବି, ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ଏବଂ ସେଭଳିଆ ପରିସ୍ଥିତି ଆସିଲେ ଅଙ୍ଗଦାନ କରିବା ପାଇଁ କେବେ ପଛକୁ ଘୁଞ୍ଚନ୍ତୁ ନାହିଁ। ଆପଣଙ୍କର ମହାନ ଅଙ୍ଗରେ ଅନ୍ୟ ଜଣେ ଉପକୃତ ହେଇପାରିବ।
ବାହାଘରର କେତେ ବର୍ଷ ହେଇଥିଲା?
ବାହାଘରର ମାତ୍ର 2 ବର୍ଷ ହେଇଥିଲା। 6 ବର୍ଷର ମାତ୍ର ଗୋଟିଏ ଛୋଟ କନ୍ୟା। ତାଙ୍କ ବାପାଙ୍କର ସେ ଗୋଟିଏ ମାତ୍ର ପୁତ୍ର ଥିଲେ। ମୁଁ ତାଙ୍କର ବଡ଼ ବାପାଙ୍କର ପୁଅ। ବର୍ତ୍ତମାନ ତାଙ୍କର ବାପାଙ୍କର ବୟସ 68 ବର୍ଷରୁ ଉର୍ଦ୍ଧ୍ୱ। ମା ମଧ୍ୟ ଶଯ୍ୟାଶାୟୀ, ଆଉ ସେଥିପାଇଁ ଟିକେ ଦୁଃଖ ଲାଗୁଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।